Hello everyone, welcome to my channel Bhakti Sadhana. ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ବନେଇଛି, କାହିଁକିନା ମୋ ଭାଣିଜୀ ଘରକୁ ଆସିଛନ୍ତି। ଆଉ ଛାତ ଉପରେ ସେମାନେ କ'ଣ କରୁଛନ୍ତି ଦେଖନ୍ତୁ। ଛାତ ଉପରେ ସୁଇମିଂ ପୁଲ୍ ପକେଇ ତା ସହିତ ଖେଳିବାର, ସୁଇମ୍ କରିବାର ମଜାଟା ବହୁତ ହି ଅଲଗା। ଦେଖନ୍ତୁ, ସେମାନେ ମିଶିକି କେତେ ଏନ୍ଜୟ କରୁଛନ୍ତି। ଏମାନଙ୍କର ମସ୍ତି ଦେଖିକି ମୋତେ ଆଉ ବାହାରେ ରହିବା ପାଇଁ ଇଚ୍ଛା ହେଉନି। ସେମାନେ ବି ମୋତେ ବହୁତ ଫୋର୍ସ କରିକି ଡାକିଲେଣି। ଏବେ ମୁଁ ଚାଲିଲି ସେମାନଙ୍କ ସହିତ ମଜା କରିବା ପାଇଁ। ଆକ୍ଚୁଆଲି ନିଜ ଛାତ ଉପରେ ସୁଇମିଂ ପୁଲ୍ ପକେଇକି ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ଲାଗିବ। ଆମେ ଏଇ ସୁଇମିଂ ପୁଲ୍ଟା ଆମାଜନରୁ ଅର୍ଡ଼ର କରିଛୁ। ମୁଁ ୟାର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଯଦି ଚାହିଁବେ, ତାହେଲେ ନିଜ ଛାତ ଉପରେ ସୁଇମିଂ ପୁଲ୍ ଆଣି ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ ବହୁତ ଭଲ ଭାବରେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବେ। ଦେଖନ୍ତୁ, ଆମେମାନେ କେମିତି ମଜା କରୁଛୁ। ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
Ideas.
Three.
Elisa, do you think this is a stupid idea?
Four. Okay, Krishni, now come and sit on my back.
And Fine.
Easy, easy, easy.
Stupid idea.
You have to sit on my back.
Just go on then.
Okay. Ah, two. One, two. Okay, ready?
No.
Hold tight. One, two.
I don't even have to
Ah, that's okay. Two on top of me. Still, I'll do one, two. Now Mamu is tired. Mamu.